ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପ୍ରଣାମ ଓଡ଼ିଶାର ଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ତେବେ ଗୋଟିଏ ନୂଆ ଚଳଚ୍ଚିତ୍ର ଆସୁଛି, ଓଡ଼ିଆ ଚଳଚ୍ଚିତ୍ର କେମିତି ଏ ସମ୍ପର୍କ, ଯାହାକି ଫେବୃଆରୀ 9ରେ ସାରା ଓଡ଼ିଶାରେ ମୁକ୍ତିଲାଭ କରିବାକୁ ଯାଉଛି। କାହାଣୀରେ ଯେମିତି ରହସ୍ୟ ରୋମାଞ୍ଚ ଭରି ରହିଛି, ସେମିତି ରହିଛି ପ୍ରେମ ସମ୍ପର୍କ ଏବଂ ସଂଘର୍ଷମୟ ଚିତ୍ର। ତେବେ ଏଥିରେ ନିର୍ଦ୍ଦେଶନା ଦେଇଛନ୍ତି ଓଲିଉଡର ବରିଷ୍ଠ ତଥା ଦକ୍ଷ ନିର୍ଦ୍ଦେଶକ ହିମାଂଶୁ ପରିଜା ଓରଫ ଚଣ୍ଡୀ ଭାଇ। ତେବେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର, ଗୀତ ରଚନା କରିଛନ୍ତି ଡକ୍ଟର ନିର୍ମଲ ନାୟକ ଏବଂ ସଂଳାପ ଲେଖିଛନ୍ତି ଚିନ୍ମୟ ଦାସ ପଟ୍ଟନାୟକ। ଏହି ଚଳଚ୍ଚିତ୍ରରେ ବହୁ ଆଗଧାଡ଼ିର କଳାକାର ମଧ୍ୟ ଅଭିନୟ କରିଛନ୍ତି। ତାଙ୍କ ସହିତ ରହିଛନ୍ତି ଓଲିଉଡର ଯିଏକି ଚର୍ଚ୍ଚିତ ନାୟିକା ଲିପ୍ସା ମିଶ୍ର। ଆଜି ସେ ଆମ ସେଟ୍ ରହିଛନ୍ତି, ତାଙ୍କୁ ଆମେ ସ୍ୱାଗତ କରିବା ଏବଂ ଏହି କାହାଣୀକୁ ନେଇ ଆମେ ଅଧିକ କିଛି ଆଲୋଚନା ମଧ୍ୟ କରିବା, ଫିଲ୍ମ ସମ୍ପର୍କରେ ବହୁତ କିଛି ଜାଣିବା। ଲିପ୍ସା, ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି?
ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ। କିନ୍ତୁ ଆମେ ଟିକେ ଫିଲ୍ମ ସମ୍ପର୍କରେ ଆଲୋଚନା କରିବା, କାହିଁକି ନା ଆମ ଓଡ଼ିଆ ଦର୍ଶକ ଓଡ଼ିଆ ଫିଲ୍ମ ସହିତ ଅଧିକ ଯୋଡ଼ି ହେବା ସମୟ ଆସିଗଲାଣି।
ଡେଫିନେଟଲି। ୟେସ୍।
ଆମ ଇଣ୍ଡଷ୍ଟ୍ରିକୁ ଆମେ ବହୁତ ଆଗକୁ ନେବାର ଯେଉଁ ପ୍ରଚେଷ୍ଟା, ଇଏ ସମସ୍ତଙ୍କ ମିଳିତ ପ୍ରୟାସରେ ହିଁ ଆଗକୁ ଯାଇପାରିବ।
ୟେସ୍।
ଯେ ସବୁବେଳେ ଯେମିତି ଆପଣମାନେ କହିଛନ୍ତି ଯେ ଆପଣମାନେ ତ ପରିଶ୍ରମ କରୁଛନ୍ତି ଏଣ୍ଟରଟେନ୍ କରାଇବା ପାଇଁ ଦର୍ଶକଙ୍କୁ, କିନ୍ତୁ ସେଇ ଦର୍ଶକ ଫିଲ୍ମ ହଲ୍ ପର୍ଯ୍ୟନ୍ତ ଯିବାର ଆବଶ୍ୟକତା ରହୁଛି। ଟିକେ ଆପଣଙ୍କ ଫିଲ୍ମ ସମ୍ପର୍କରେ କୁହନ୍ତୁ, କେମିତି ଏ ସମ୍ପର୍କ, ଏ କେଉଁ ସମ୍ପର୍କ ବିଷୟରେ କୁହାଯାଇଛି?
ଏଥିରେ ଡିରେକ୍ଟର ଚଣ୍ଡୀ ସାର୍ ପ୍ରତ୍ୟେକଟି କ୍ୟାରେକ୍ଟରର ଗୋଟେ ପ୍ରତ୍ୟେକଟି କ୍ୟାରେକ୍ଟର ସହିତ ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କରିଛନ୍ତି। ସେ ସମ୍ପର୍କଟା କିଭଳି ଭାବେ ତାର ଆଉଟପୁଟଟା ସେଟା ତ ଫିଲ୍ମରେ ଦେଖିଲେ ଜଣାପଡ଼ିବ। ବଟ୍ ଏଥିରେ କେମିତି ଏ ସମ୍ପର୍କ, ମୋ ସମ୍ପର୍କଟି ଆକାଶ ଭାଇଙ୍କ ଥ୍ରୁରେ ହିଁ ଆସିଛି।
ହୁଁ
ସୋ କ'ଣ ସମ୍ପର୍କଟା ମୁଁ ଯଦିଓ ରିଭିଲ୍ କରିବିନି, ଫିଲ୍ମ ହଲ୍କୁ ଗଲେ ଦେଖିଲେ ସେ ଜାଣିପାରିବେ ଦର୍ଶକମାନେ। ଆଣ୍ଡ ଦର୍ଶକମାନଙ୍କ ମନରେ ସବୁବେଳେ ଗୋଟେ ପ୍ରଶ୍ନ ଥାଏ, ସମସ୍ତେ କୁହନ୍ତି କି ଓରିଜିନାଲ ଗୋଟେ ଷ୍ଟୋରି ଦରକାର। ଆଣ୍ଡ ଏଇଥିରେ ଯେ ପ୍ରଡ୍ୟୁସର ଅଛନ୍ତି ସେ ନିଜେ ତାଙ୍କର ଏଇଟା ଲେଖା, ତାଙ୍କ ନିଜ ଷ୍ଟୋରି ସେ ଷ୍ଟୋରିଟି ଦେଇଥିଲେ। ସୋ I Hope କି ଏଇଟା ଗୋଟେ, ମୁଁ କହିବିନି କି ବହୁତ ଗୋଟେ ୟୁନିକ୍ ଷ୍ଟୋରି, ଏଇଟା ମୁଁ କହିବି ଗୋଟେ ଆମ ଘର ଭିତରର ଗୋଟେ ଷ୍ଟୋରି, ଯୋଉଟାକୁ କି ଆପଣ ଦେଖିଲେ କିଏ ନା କିଏ କ୍ୟାରେକ୍ଟର ନିଜ ସହିତ କନେକ୍ଟ କରିପାରିବେ। ସୋ I Hope କି ଅଡ଼ିଏନ୍ସ ମାନେ ଗଲେ ତାଙ୍କୁ ଭଲ ଲାଗିବ ଫିଲ୍ମ ଦେଖିବାକୁ।
ହୁଁ ହୁଁ ଓକେ, ଆମେ ଯେମିତି ପୂର୍ବରୁ ଫିଲ୍ମ ଅନେକ ଦେଖିଛନ୍ତି, ଆଉ ଖାସ କରି ସମ୍ପର୍କକୁ ନେଇ ପାରିବାରିକ ସମ୍ପର୍କ ଦେଖିଛନ୍ତି, ବନ୍ଧୁତାର ସମ୍ପର୍କକୁ ନେଇ ଆମେ ଫିଲ୍ମ ଦେଖିଛନ୍ତି, ପ୍ରେମ ସମ୍ପର୍କକୁ ନେଇକି ଦେଖିଛନ୍ତି, ଏଇଟା କୋଉ ସମ୍ପର୍କକୁ ନେଇକି ଗଢ଼ା ହେଇଛି ଫିଲ୍ମଟି?
ୟେସ୍। ଏ ତିନୋଟି ଯାକ ଯୋଉ ସମ୍ପର୍କ ଆପଣ କହିଲେ, ପରିବାର କଥା କହିଲେ, ବନ୍ଧୁ କଥା କହିଲେ, ପ୍ରେମ କଥା କହିଲେ, ମିକ୍ସ ହେଲେ ଯୋଉ ସମ୍ପର୍କ, ଏଇ ସବୁ ଯାକ ସମ୍ପର୍କ ଏଇ ଗୋଟେ ଫିଲ୍ମରେ ଅଛି।
ତାମାନେ ପୁରା ଯଦି ଆମେ କହିବା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମ ଦର୍ଶକମାନେ ଏଇ ଫିଲ୍ମ ସହିତ ଯୋଡ଼ି ହେଇକି ହିଁ ରହିବେ ସେମାନେ।
ଯେମିତିକି କୁହନ୍ତି ମ୍ୟାଡ଼ାମ୍ କି ରସ, ନବରସ, ମୁଁ କହିବି କି ଏ ଫିଲ୍ମରେ ପ୍ରତ୍ୟେକଟି ଗୋଟେ ଗୋଟେ ଇନସିଡେଣ୍ଟ ଏମିତି ଅଛି ଯେମିତି ସବୁ ରସ ଆପଣ ଖୋଜିକି ପାଇବେ।
ଆଚ୍ଛା
ଗୋଟେ ରୋମାଣ୍ଟିକ୍ କୁହନ୍ତୁ, ଶୃଙ୍ଗାର ରସ କୁହନ୍ତୁ, ଇମୋସନ୍ ତ ଭରି ଭରିକି ଏଥିରେ ଅଛି, ଇମୋସନାଲ ତ କାଫି ପ୍ରକାର ରସ ଅଛି, କାଫି ସେଡ୍ସ ବି ଅଛି।
ଆଚ୍ଛା, ନିହାତି ଭାବରେ ଆପଣ ଯେମିତି କହୁଛନ୍ତି ଏଥିରେ ଗୋଟେ ନୂଆ କିଛି ଛୁଙ୍କ ଆପଣ ଦେଇଛନ୍ତି ପୁରା ଫିଲ୍ମରେ ସମସ୍ତ କଳାକାର ମିଶିକି, ପୁରା ଟିମ୍ ୱାର୍କ କେମିତି ଥିଲା?
ଆକ୍ଚୁଆଲି କେତେବେଳେ ଚଣ୍ଡୀ ସାର୍ଙ୍କ କଥା ଆମେ ଆଗରୁ ଶୁଣିଛୁ କି ସାର୍ ବହୁତ ରାଗି ବୋଲି, ସେଇଟା ଫର୍ଷ୍ଟ ଟାଇମ୍ ପାଇଁ ମୁଁ ବି କାମ କଲି, ଏଲିନା ବି ଫର୍ଷ୍ଟ ଟାଇମ୍ ପାଇଁ କାମ କଲେ, ଆକାଶ ବି ଆଗରୁ କାମ କରିଥିଲେ।
ହୁଁ ହୁଁ
ସୋ ଆମେ ଭାବିଥିଲୁ କି ସାର୍ ବହୁତ ରାଗିବେ, ବଟ୍ ନା, ଆମେ ବିଲକୁଲ ବି କେହି ଗାଳି ଖାଇନୁ। ଟାଇମ୍ ଟୁ ଟାଇମ୍ ଆସିକି ଆମର କାମ ଷ୍ଟାର୍ଟ ହୁଏ ଆଣ୍ଡ ଟାଇମ୍ରେ ଆମର କାମ ସରିଯାଏ। ସୋ କୌଣସି ହର୍ଡଲ୍ସ କେବେ ଆସିନି। ବହୁତ ଏନ୍ଜୟ କରିକିରି ସେଟ୍ରେ ମସ୍ତି କରିକିରି ଆମ ଫିଲ୍ମ ସୁଟିଂ ଖତମ ହେଇଗଲା।
ଆଚ୍ଛା, ମାନେ ହିମାଂଶୁ ପରିଜା ରାଗନ୍ତି ବୋଲି ଏକଥା ଶୁଣିକି ହିଁ ଆପଣମାନେ ସବୁ ଟାଇମ୍ ଟୁ ଟାଇମ୍ ଆସିକି ସବୁ କାମ ଠିକ୍ ଠାକ୍ କରୁଥିଲେ ନା ନାଇଁ?
ନାଇଁ, ଟାଇମ୍ରେ ନର୍ମାଲି ଆମେ ଆସୁ ସବୁ ସେଟ୍ରେ, ବଟ୍ ଏଥିରେ ଡର ଥିଲା କି କାଳେ ସାର୍ ରାଗିଯିବେ ବୋଲି।
ହଁ ହଁ, ଆଚ୍ଛା,
ତ ପ୍ରଥମ ଗୋଟେ ଦିନ ଆଗେ ତାଙ୍କୁ ଆମେ ଦେଖିଲୁ, ବଟ୍ ଦେଖିଲା ପରେ ନୋ, ଆମ ଉପରେ ତ ଗାଳି ପଡ଼ୁନି, ଦେନ୍ ଆମେ ପୁରା ଫ୍ରି ହେଇଗଲୁ।
ଓକେ, ତାମାନେ କୋଉଠି ନା କୋଉଠି ସେ ସେଟ୍ରେ ସମସ୍ତଙ୍କୁ କମ୍ଫର୍ଟ ଫିଲ୍ କରାନ୍ତି, ପ୍ରତ୍ୟେକ କଳାକାରଙ୍କ ସହିତ ମିଶିଯାଆନ୍ତି।
ୟେସ୍। ତାଙ୍କ କହିବା କି ତମେ ଟାଇମ୍ରେ ଆସ, ଭଲସେ କାମ କର, ମୁଁ ତମକୁ କିଛି କହିବିନି। ତମେ ଟାଇମ୍ରେ ଆସିବନି କି ଭଲସେ କାମ କର, ଡେଫିନେଟଲି ଗାଳି କିଏ ବି ଖାଇବ। That's it.
ହଁ ହଁ ହଁ, ନାଇଁ, ପଙ୍କ୍ଚୁଆଲ ହେବା କେତେ ଜରୁରୀ।
ବହୁ ପଙ୍କ୍ଚୁଆଲ ହେବା ବହୁତ ଜରୁରୀ ଗୋଟେ ଲାଇଫ୍ରେ, ଯେକୌଣସି ସେକ୍ଟରରେ ଆପଣ ଥାଆନ୍ତୁ ପଙ୍କ୍ଚୁଆଲ ହେବା। ଏବେ ଆପଣ ଫର୍ ଏକ୍ଜାମ୍ପଲ୍ ଆମେ ଲାଇଭ୍ ଶୋରେ ଅଛେ, ଆମେ ଟାଇମ୍ରେ ନ ଆସିବା କେମିତି ଆମ ଶୋଟା ହେଇପାରିବ?
ରାଇଟ୍, ସବୁବେଳେ ଆପଣଙ୍କୁ ନିଜ କାମ ପାଇଁ ଯେଉଁଠୁ ଆମକୁ ଖାସ କରିକି କୁହନ୍ତି ନା ଆମ ପାଉଣାଟା ମିଳୁଛି, ଆମେ ସେଇଥିରୁ ଚଳୁଛନ୍ତି, ତ ସେ କାମ ପାଇଁ ତ ସବୁବେଳେ ତତ୍ପରତା ଦେଖିବା କଥା, ଟାଇମ୍ରେ ଯାଇ ପହଞ୍ଚିବା କଥା।
ସୋ ୟେସ୍। ହଁ, ଡେଫିନେଟଲି, ୟେସ୍।
ଆପଣଙ୍କର ସକାଳଟି ଯେମିତି ଆରମ୍ଭ ହୁଏ, ସବୁବେଳେ କେମିତି ଆରମ୍ଭ ହୁଏ ପ୍ରକୃତରେ? ଆପଣ ଉଠିବା ପରେ କେବଳ ଆପଣଙ୍କ କାମକୁ ନେଇକି ହିଁ ଭାବନ୍ତି?
ନର୍ମାଲି ମୁଁ ସକାଳେ 5ଟା 5:30 ଉଠିଯାଏ, ଦେନ୍ 6ଟାରୁ 7ଟା ୟୋଗା କରେ ସବୁବେଳେ, ଆଣ୍ଡ ତାପରେ ଯାହା କାମ ଥାଏ କରେ ବାସ୍। କିନ୍ତୁ ୟୋଗାଟା କମ୍ପଲସରି।
କିଛି ସମୟ ଆପଣ କାମଠୁ ବି ଦୂରେଇକି ନିଜକୁ ରଖନ୍ତି ଟିକେ, ନିଜକୁ ଯୋଉ କୁହନ୍ତି ନା ସେ
ହଁ, ଆଜିକାଲି ମୁଁ ବହୁତ ବୁଲୁଛି, ତ କାମଠୁ ଟିକେ ଦୂରେଇକି ମାନେ ଆଉଟ୍ ଅଫ୍ ଇଣ୍ଡିଆ ବହୁତ ସାରା ଟ୍ରାଭେଲ୍ କରୁଛି। ମୋତେ ଭଲ ଲାଗୁଛି କି ଟ୍ରାଭେଲ୍ କରିବାକୁ ହଜବେଣ୍ଡଙ୍କ ସହିତ। ସୋ ୟେସ୍, କାମଠୁ ବି ଦୂରେଇକି ସେୟା ହିଁ କରୁଛି।
ନାଇଁ, ନୂଆ ନୂଆ ବାହାଘର ହେଇଛି ସେଥିପାଇଁ ଟିକେ ବୁଲାବୁଲି ଟିକେ ବେଶୀ ହେଉଛି।
ୟେସ୍।
ଓକେ, କିନ୍ତୁ ତା ଭିତରେ ଆପଣଙ୍କ ଯେଉଁମାନେ ଫ୍ୟାନ୍ ଫଲୋଇଂ ଅଛନ୍ତି କହୁଥିବେ ଯେ ନେକ୍ସଟ ପ୍ରୋଜେକ୍ଟ କ'ଣ, ଆମେ କେବେ ପୁଣି ଦେଖିବୁ?
ହଁ, ନେକ୍ସଟ ତ ୟେସ୍ ମ୍ୟାଡ଼ାମ୍, ଯେତେବେଳେ ବାହାଘର ପରେ I think ମୁଁ ଏଇଟା 4-5ଟି ଫିଲ୍ମ କରିସାରିଲିଣି। ସୋ ବାହାଘର ପରେ ବି ମୁଁ ବସିନି, ମାନେ ବ୍ୟାକ୍ ଟୁ ବ୍ୟାକ୍ କାମ ଚାଲିଛି।
ହୁଁ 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 କାମ କରୁଛନ୍ତି।
ସୋ ୟେସ୍, ନେକ୍ସଟ ପ୍ରୋଜେକ୍ଟ କିଏ ପଚାରିବାରୁ ମୁଁ କହିଦେଉଛି ଆସୁଛି ପରା।
ଆସୁଛି, ଆପଣମାନେ ଅପେକ୍ଷା କରିବାକୁ କାହାକୁ ପଡ଼ୁନି, କାହିଁକିନା ବ୍ୟାକ୍ ଟୁ ବ୍ୟାକ୍ ସେଟା ପାଇପଲାଇନରେ ଅଛି, ଗୋଟେ ପରେ ଗୋଟେ ରିଲିଜ୍ ହେଉଛି।
ୟେସ୍ ୟେସ୍ ୟେସ୍।
ଏଇଟା ଗୋଟେ ବହୁତ ବଢ଼ିଆ କଥା।
ହୁଁ ହୁଁ ହୁଁ
ଯେମିତି ଆପଣଙ୍କୁ ଖାସ କରି କେମିତି ଟାଇପ୍ର ମୁଭି ଭଲ ଲାଗେ? ଯେମିତି ଫ୍ୟାଣ୍ଟାସି, ଥ୍ରିଲର କି ରୋମାନ୍ସ, ଏମିତି ସବୁ ବହୁତ ଟାଇପ୍ର ଫିଲ୍ମ ଅଛି,
ମତେ କମେଡି ଦେଖିବାକୁ ବହୁତ ପସନ୍ଦ।
କିନ୍ତୁ କରିନାହାନ୍ତି?
କମେଡି କରିଛି।
କରିଛନ୍ତି।
ମୋର I think second film ଥିଲା ଯୋଉଟାକି ସୁପର ଡୁପର ହିଟ୍ ହେଇଥିଲା, ପିଲାଟା ବିଗିଡ଼ିଗଲା, ଦେନ୍ ଟୋକାଟା ଫସିଗଲା, ପପୁ ଭାଇଙ୍କ ସହିତ।
ଓ ଆଚ୍ଛା, ରାଇଟ୍।
ସେ କମେଡି ଫିଲ୍ମ ସେ ବହୁତ ହିଟ୍ ହେଇଥିଲା ଆଣ୍ଡ କମେଡି ଫିଲ୍ମ ଦେଖିବାକୁ ବହୁତ ଭଲ ଲାଗେ, କରିବାକୁ ବି ବହୁତ ଭଲ ଲାଗେ। ବଟ୍ ହଁ, କରିଛି କମେଡି ଫିଲ୍ମ, ଇଚ୍ଛା ବି ଅଛି ଆହୁରି କମେଡି ଫିଲ୍ମସ୍ କରିବାକୁ।
ଯେମିତିକି ଆପଣ ଏଇ ଫିଲ୍ମ କରିୟର ଭିତରେ ଆପଣ ଦେଖିଛନ୍ତି ଯେ ଲୋକ ଆପଣଙ୍କୁ କେଉଁ କ୍ୟାରେକ୍ଟରରେ ବେଶୀ ପସନ୍ଦ କରିଛନ୍ତି, ଗୋଟେ ସିଧା ସାଧା ଝିଅ ହିସାବରେ ନା ଗୋଟେ ରାଉଡ଼ି ଝିଅ ହିସାବରେ?
ଲୋକ ମୋତେ ଷ୍ଟାର୍ଟିଂରୁ ସିରିଏଲ୍ ଯେତେବେଳେ ଦେଖିବା ଷ୍ଟାର୍ଟ କଲେ, ମୁଁ ସେତେବେଳେ ଗୋଟେ ବହୁତ ନିରୀହ ଝିଅଟେ, ବହୁତ କାନ୍ଦୁଥିଲି। ତ ତାଙ୍କୁ ସେ କ୍ୟାରେକ୍ଟରଟା ମୋତେ ମାନେ ସେ ମୋତେ ସେଇ କ୍ୟାରେକ୍ଟରରେ ବହୁତ ଆକ୍ସେପ୍ଟ କରିଛନ୍ତି, ତୁଳସୀର କ୍ୟାରେକ୍ଟରରେ ବହୁତ ଆକ୍ସେପ୍ଟ କରିଛନ୍ତି।
ହୁଁ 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 ହୁଁ
ସୋ ମୋତେ ସେଇ ଗୋଟେ ବୋହୂ, ଗୋଟେ ବହୁତ ହି କାନ୍ଦୁଥିବ ଝିଅଟେ, ସିମ୍ପାଥି ଗୋଟେ ତାଙ୍କର ମୋ ପ୍ରତି ଅଛି। ତ ସେଇ କ୍ୟାରେକ୍ଟର ଟିକେ ଅଡ଼ିଏନ୍ସ ମାନେ ମୋତେ ବହୁତ ଅତ୍ୟଧିକ ଆକ୍ସେପ୍ଟ କରିଛନ୍ତି। ସୋ ମୁଁ ଚଣ୍ଡୀ ହେଇଗଲେ ମୋତେ ବେଳେବେଳେ ରାଗନ୍ତି ଯେ ତୁ ତ ଭଲ ଝିଅ ଥିଲୁ, ତୁ କାହିଁ ଏମିତି ହଉଛୁ।
ହୁଁ ହୁଁ ହୁଁ।
ମୋତେ ବହୁତ ଜାଗାରେ ଯାଏ ଏମିତି ଇଭେଣ୍ଟସରେ, ମାଉସୀମାନେ କୁହନ୍ତି ତୁ ତ ସେଥିରେ କେତେ ଭଲ ଥିଲୁ, ଏଥିରେ କ'ଣ ଏମିତି ତୁ ରାଗୁଛୁ କାହିଁକି, ତୁ ରାଗନା, ମୋତେ ବୁଝାନ୍ତି।
ତ ଯୋଉ କ୍ୟାରେକ୍ଟର ଯାହା ମାଗେ ଆମକୁ ସେଇଆ କରିବାକୁ ପଡ଼ିବ।
ୟେସ୍
ସେଇଟା ତ ଆମ ଘରୋଇ ଲୋକ ସେଇଟା ବୁଝିପାରନ୍ତିନି, କାହିଁକିନା ସେ ପ୍ରଥମରୁ ଯେମିତି ଦେଖିଥିବେ ଆପଣଙ୍କୁ ସେମିତି ହିଁ ଗ୍ରହଣ କରିଥିବେ।
ୟେସ୍। କିନ୍ତୁ ମ୍ୟାଡ଼ାମ୍, ଆର୍ଟିଷ୍ଟକୁ ସବୁବେଳେ ଇଚ୍ଛା ଥାଏ ଡିଫରେଣ୍ଟ କ୍ୟାରେକ୍ଟର୍ସ କରିବା ପାଇଁ।
ହଁ, ନିହାତି ନିହାତି, କିଛି ଗୋଟେ ନୂଆ କରିବା।
କିନ୍ତୁ ଦର୍ଶକମାନେ ଆପଣ ଗୋଟେ ଯଦି କ୍ୟାରେକ୍ଟର ଆକ୍ସେପ୍ଟ କରିଥିବେ, ବାକି କ୍ୟାରେକ୍ଟର ଆକ୍ସେପ୍ଟ ତାଙ୍କ ପାଇଁ ବହୁତ କଷ୍ଟ। ବଟ୍ ସେମାନେ ବି ବୁଝିବା ଦରକାର କି ଆମକୁ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର କରିବାକୁ ଇଚ୍ଛା ଥାଏ।
ହୁଁ ହୁଁ ହୁଁ।
କେତେ ସେଇ ସେମ୍ କାନ୍ଦିବୁ, କେତେ ସେଇ ସେମ୍ କ'ଣ କରିବୁ।
ବେଳେବେଳେ ଏକ୍ସପେରିମେଣ୍ଟ କରିବା ବି ଭଲ, ଯେ ଆମ ଦ୍ୱାରା ଆଉ କିଛି ହୁଏତ ଭଲ ହେଇପାରେ, କିଛି ଆମେ ଜାଣିନଥିବା ସେଇଟା ହୁଏତ ଆଉ କିଛି ଏକ୍ସପେରିମେଣ୍ଟ କରିବା ଦ୍ୱାରା ତାର ଆଉ ନିଖାର ଆସିପାରେ।
ଭଲ। ୟେସ୍ ୟେସ୍, ମେ ବି।
ଏମିତି ସବୁ କଳାକାରଙ୍କ ଭିତରେ ଗୋଟେ ଇଚ୍ଛା ଥାଏ।
ହୁଁ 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 ହୁଁ।
କିଛି ଡ୍ରିମ୍ କ୍ୟାରେକ୍ଟର ରହିଯାଇଛି ନା ଆପଣଙ୍କୁ ମିଳିଛି?
କାଫି ସାରା କ୍ୟାରେକ୍ଟର୍ସ କଲିଣି। ପାଗଳର କ୍ୟାରେକ୍ଟର କରିଥିଲି, ବଟ୍ ମୋତେ ଆଉ ଟିକେ ପାଗଳର କ୍ୟାରେକ୍ଟର କରିବାକୁ ଟିକେ ଭଲ ଲାଗିବ। ସାଇକୋ କୁହନ୍ତୁ, in a positive way or in a negative way, ଗୋଟେ ଡିଫରେଣ୍ଟ ସେଡ୍ ମିଳିବ କରିବାକୁ ମେ ବି ଟିକେ ଡିଫିକଲ୍ଟ, ବଟ୍ ଇଚ୍ଛା ଅଛି, ୟେସ୍।
ହୁଁ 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 ହୁଁ। ରାଇଟ୍। ହୁଁ ହୁଁ ହୁଁ। ସବୁ କ୍ୟାରେକ୍ଟରକୁ ଆପଣ ବହୁତ ସିରିୟସ୍ ଭାବରେ ନିଅନ୍ତି ନା ନାଇଁ ଆପଣ ଭାବନ୍ତି ଯେ ନାଇଁ, ଦର୍ଶକଙ୍କ ପାଇଁ ମୋତେ ସେମାନେ ଯେମିତି ଦେଖୁଛନ୍ତି ମୋର ଗୋଟେ ନ୍ୟାଚୁରାଲ, ସେମାନେ ଯାହା ମୁଁ ଯେମିତି ମୁଁ ସେମିତି ନିଜକୁ ପୋର୍ଟ୍ରେ କରିବି, ନା ଆପଣ ପୁରା ସେଇ କ୍ୟାରେକ୍ଟର ଭିତରେ ହଜିଯାଆନ୍ତି?
ଆମେ ନିଜେ ଗୋଟେ ମଣିଷ, ଆମେ ନିଜେ ଗୋଟେ କ୍ୟାରେକ୍ଟର, କିନ୍ତୁ ଆମକୁ ଯୋଉ କ୍ୟାରେକ୍ଟର ମିଳୁଛି ସେ ସବୁ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର।
ହୁଁ ହୁଁ ହୁଁ
ତମେ ଚେଷ୍ଟା କରୁ କେତେ କାହା ଭିତରେ ସେମିତି ଚରିତ୍ରକୁ ଦେଖିଥିବୁ ସାମ୍ନାରେ, ତାକୁ ଆକ୍ସେପ୍ଟ କରିବା ପାଇଁ। ସୋ ସବୁ ନିଜ ଚରିତ୍ର ଭଳିଆ ଆମେ କେବେ କଥାବାର୍ତ୍ତା ହେଇପାରିବାନି।
ହୁଁ ହୁଁ।
ତ ଟିକେ ଟିକେ ଆକ୍ସେପ୍ଟ ମାନେ ଆଠୁ ତାଠୁ ଦେଖି ଦେଖିକିରି ଯାହା ସୋସାଇଟିରୁ ସେମିତି ନିଜକୁ କରିବାକୁ ଚେଷ୍ଟା କରୁ। ଆଉ ଅବଜର୍ଭ ନିହାତି କରିବା ଦରକାର, କାରଣ ଯେତେବେଳେ ମୁଁ ବମ୍ବେରେ ଥିଏଟର କରୁଥିଲି, ସେତେବେଳେ ଆମର ପାଠ ପଢ଼ା ହେଉଥିଲା।
ଆଉ ଅବଜର୍ଭ କରିବାକୁ ବହୁତ ପଡ଼ୁଥିବ ଆପଣଙ୍କୁ।
ଆମକୁ କୁହାହେଇଥିଲା ଗୋଟେ ପେନ୍ ପେପର ସବୁବେଳେ କ୍ୟାରି କର, ଯୋଉଠି ବସୁଛ ତମ ଆଖପାଖରେ ଏତେ ସାରା କ୍ୟାରେକ୍ଟର୍ସ ଅଛନ୍ତି, ତମେ ତାଙ୍କୁ ଦେଖ, ତମେ ତାଙ୍କୁ ଜଜ୍ କର, କେତେ କେତେ ସମୟ ଅନାବଶ୍ୟକ କ'ଣ କରୁଛନ୍ତି ଦେଖ, ତାପରେ ପେନ୍ ପେପରରେ ନୋଟ୍ କର।
ହୁଁ।
ସୋ ଏଇଟା ଆମକୁ ଟାସ୍କ ଦିଆଯାଇଥିଲା।
ତାମାନେ ଆପଣ ଏବେ ବି ସେମିତି କରନ୍ତି ଯେଉଁଠିକି ଯାଆନ୍ତି?
ଏବେ ପେନ୍ ପେପର ଯଦିଓ କ୍ୟାରି କରେନି, ବଟ୍ ମୁଁ ହଁ ମନେ ରଖେ କେବେ କେବେ ତାକୁ। ମୋତେ କେଉଁ କ୍ୟାରେକ୍ଟର ବହୁତ ଭଲ ଲାଗିଲେ, କେଉଁ ଗୋଟେ ଜିନିଷ ବହୁତ ଭଲ ଲାଗେ, ମୋ ଫୋନ୍ରେ ନୋଟ୍ସରେ ମୁଁ ରେକର୍ଡ଼ କରିକି ତାକୁ ରଖିଦିଏ। ଆମେ ଗୋଟେ ଥର ଲାଷ୍ଟ ଇୟର I think ଗୋଟେ ଇଲେକ୍ସନ୍ ପାଇଁ ଯାଇଥିଲୁ, ଜଣେ ଲେଡି ଦେଖା ହେଇଥିଲେ ଗୋଟେ ଗାଁରେ।
ହୁଁ ହୁଁ ହୁଁ
ତାଙ୍କ କ୍ୟାରେକ୍ଟର ମୋତେ ଏତେ ଭଲ ଲାଗିଲା।
ହୁଁ।
ସେ ଗାଁରେ ଶାଢ଼ୀ ଏତିକି ଉଞ୍ଚା ପିନ୍ଧି, ପୁରା ଲିପଷ୍ଟିକ୍ ରେଡ୍ କଲର୍ ଲଗେଇ, ପୁରା ଏମିତି ଅଣ୍ଟା ଖୁସି, ସେ ଏତେ ଏକ୍ସାଇଟେଡ୍ ଥିଲେ। ମୁଁ ତାଙ୍କୁ ଏବେ ବି କ୍ୟାପଚର କରିଛି ମୋ ମୁଣ୍ଡରେ। ମୁଁ କହିଲି ନା, ଦିନେ ନା ଦିନେ ମୁଁ ଏମିତି ଗୋଟେ କ୍ୟାରେକ୍ଟର ତ ନିଶ୍ଚୟ ପ୍ଲେ କରିବି।
ପୁରା ଗାଉଁଲି ଝିଅର କ୍ୟାରେକ୍ଟର।
ୟେସ୍।
ଗାଉଁଲି ଝିଅର କ୍ୟାରେକ୍ଟର କେମିତି ଆପଣ ଚିନ୍ତା କରନ୍ତି ଯେ ଫିଲ୍ମ ଦ୍ୱାରା ସେମିତି କିଛି କ୍ୟାରେକ୍ଟରଟେ ମିଳିଲେ ତାହେଲେ ଆପଣ ଶେଷ ପର୍ଯ୍ୟନ୍ତ ରହିବା ପାଇଁ ଚେଷ୍ଟା କରିବେ ନା ଟିକେ ଛୋଟିଆ କ୍ୟାରେକ୍ଟର କରିବେ ଯାହାକି ଦର୍ଶକଙ୍କୁ ସେଇ ମୁହୂର୍ତ୍ତ ପାଇଁ ଟିକେ ବାନ୍ଧି ରଖିବ?
ଡିପେଣ୍ଡ କରେ ମ୍ୟାଡ଼ାମ୍, ଷ୍ଟୋରି କ'ଣ ନିଡ୍ କରୁଛି। ଯଦି ଷ୍ଟୋରିରେ ପୁରା ଏଣ୍ଡ ପର୍ଯ୍ୟନ୍ତ ଥିବ, ଦେନ୍ ସେ କ୍ୟାରେକ୍ଟର ପ୍ଲେ କରିବୁ।
ନିଡ୍ କରୁଛି, ରାଇଟ୍।
ଯଦି ଷ୍ଟୋରିରେ ଥିବ, ତାପରେ ଚେଞ୍ଜ ହେଇଯାଉଛି ଝିଅଟି, ତାପରେ ଆମେ ସେୟା କରିବୁ।
ହୁଁ ହୁଁ।
ଡିପେଣ୍ଡ କରେ ଷ୍ଟୋରିଟାରେ କେତେ ବାନ୍ଧି ହେଇକି ରହିପାରୁଛି କ'ଣ କ୍ୟାରେକ୍ଟରଟି।
ନିହାତି ଆମେ ସେମିତି ଟିକେ ପୁରୁଣା 90 ଦଶକର ଫିଲ୍ମରେ ଦେଖୁଥିଲେ ଗାଉଁଲି ଚରିତ୍ର ଆଉ ରାଇଟ୍ ରାଇଟ୍ ରାଇଟ୍।
ହଁ, ଚୁମକି ପାଣିରେ ବୁଡ଼ିବେ ନାହିଁ କି? ହଁ,
ନିହାତି ନିହାତି, ସେମିତି ଗୋଟେ କ୍ୟାରେକ୍ଟର ଯଦି ଏବେକା ସମୟରେ ନୂଆ କାହାଣୀ ସହିତ ଆସିବ ତାହେଲେ ଇଏ ଟିକେ ନୂଆ ଟେଷ୍ଟ ବୋଧେ ଦବ ଦର୍ଶକଙ୍କୁ।
ଡେଫିନେଟଲି ମ୍ୟାଡ଼ାମ୍। ଦେଖନ୍ତୁ, ଆଗରୁ ଆମର ଯୋଉ ପ୍ୟାଣ୍ଟ ଲୁଜ୍ ବାଲା ପ୍ୟାଣ୍ଟ ବହୁତ ଚାଲୁଥିଲା, ମଝିରେ ବନ୍ଦ ହେଇଗଲା, ଏବେ ପୁଣି ଲୁଜ୍ ବାଲା ପ୍ୟାଣ୍ଟ ବହୁତ ଚାଲୁଛି।
ହଁ ହଁ ହଁ, ଏବେ ପୁଣି ଚାଲିଲାଣି।
ସୋ କେତେବେଳେ କାହାକୁ କୋଉଟା ପସନ୍ଦ ଆସିବ, କୋଉ ଗୀତଟା କେତେବେଳେ ହିଟ୍ ହେବ, ଯେମିତି ଆମେ କହିପାରିବାନି।
ସେମିତି କେତେବେଳେ କେଉଁ ଚରିତ୍ର ଅଡ଼ିଏନ୍ସ ମାନଙ୍କୁ ପସନ୍ଦ ଆସିବ, ସେଇଟା ବି ଆମେ କହିପାରିବାନି।
ନିହାତି। ଆପଣଙ୍କର ଏଇ ଫିଲ୍ମକୁ ନେଇକି ଆମେ ଯେମିତି ଚର୍ଚ୍ଚା କରୁଛନ୍ତି, କେମିତି ଏ ସମ୍ପର୍କ, ଲୋକ ଟିକେ ଏବେ ଆମେ ଦେଖୁଛନ୍ତି ଯେମିତି ଅରିଜିନାଲ କାହାଣୀ ଦେଖିବାକୁ ପସନ୍ଦ କରୁଛନ୍ତି, ଅରିଜିନାଲ କଣ୍ଟେଣ୍ଟ ଯେଉଁଠି ପ୍ରକୃତରେ ସତ ଘଟଣା ହେଇଥିବ ତାକୁ ଆମେ ଫିଲ୍ମ ମାଧ୍ୟମରେ ଗୋଟେ ସୁନ୍ଦର କାହାଣୀଟିଏ କରିକି ଆମେ ଦର୍ଶକଙ୍କ ପାଖରେ ପହଞ୍ଚେଇବା।
ୟେସ୍।
ବହୁତ ଲୋକ ବହୁତ ଘଟଣାବଳୀ ସମ୍ପର୍କରେ ଜାଣିନଥାନ୍ତି, ତାଙ୍କ ଆଖପାଖରେ ସେ ଘଟଣା ଘଟିଥିବ ବହୁତ ପୁରୁଣା ସମୟର, ଆଉ ସେ ଘଟଣା ସେତେବେଳେ ଫିଲ୍ମ ମାଧ୍ୟମରେ ଦେଖନ୍ତି, କୋଉଠି ନା କୋଉଠି ବହୁତ ଇନ୍ସପାୟାର ହୁଅନ୍ତି, ବହୁତ ମେସେଜ ହଁ ତାଙ୍କ ସହିତ କନେକ୍ଟ କରିପାରନ୍ତି।
କନେକ୍ଟ କରିପାରନ୍ତି। ୟେସ୍।
ତ ଏମିତି ଗୋଟେ କାହାଣୀ ଗୋଟେ ନିଜ ଆପଣ ସେଇ ଚରିତ୍ରକୁ ଆପଣ ଜାଣିଥିବେ ଯେ ଏମିତି ଗୋଟେ ଘଟଣା ଘଟିଥିଲା ଆଉ ମୁଁ ସେ କ୍ୟାରେକ୍ଟରଟି କରିବାକୁ ଯାଉଛି, ସେମିତି କିଛି ଆପଣଙ୍କୁ ମିଳିଛି କାମ
ଘଟଣା ତ ଏବେ ବି ଯେଉଁ ଫିଲ୍ମଟି କରୁଛୁ ସେ ବି ପାଖାପାଖି ସେଇଭଳିଆ ଗୋଟେ କାହାଣୀ, ଯେଉଁଟାକି ଆମେ ଆଖପାଖରେ ଦେଖିଛେ।
ସେଇଭଳିଆ?
ମେ ବି ଜଣେ ହଜବେଣ୍ଡଙ୍କ ଦୁଇଟି ୱାଇଫ୍, ଆପଣଙ୍କୁ ବହୁତ କମନ୍ ଲାଗିବ, ମାନେ ବହୁତ ଜାଗାରୁ ଏମିତି ଷ୍ଟୋରି ଆପଣ ଆଏ ଦିନ ନ୍ୟୁଜ୍ରେ ଦେଖୁଛନ୍ତି।
ହୁଁ ହୁଁ ହୁଁ
ତ ତାଙ୍କ ଦୁଇ ଜଣଙ୍କ ଭିତରୁ କାହାକୁ ନା କାହାକୁ ସାକ୍ରିଫାଇସ୍ କରିବାକୁ ପଡ଼ୁଥିବ।
ହଁ, ନିହାତି।
ମେ ବି କିଏ ସାକ୍ରିଫାଇସ୍ କରୁଥିବେ, କିଏ ନ କରୁଥିବେ, କିଏ କାହାର ଏଣ୍ଡ ଥିବ, କିଏ ଚାଲି ଯାଉଥିବେ, କାହାର ଦେହ ଖରାପ ଥିବ। ସୋ ଏଇସବୁ ଇନସିଡେଣ୍ଟକୁ ନେଇକି ହିଁ ଫିଲ୍ମ। ତ ଆପଣ ଯେଉଁ ମୋତେ ଯେଉଁ କ୍ୱେଶ୍ଚନଟା ପଚାରିଲେ, ତାର ଆନ୍ସର ୟେସ୍, ଏଇ ଫିଲ୍ମରେ ହିଁ ମୋତେ ମୁଁ କରିବାର ଏଇ କ୍ୟାରେକ୍ଟରଟି ସୁଯୋଗ ମିଳିଛି ମୋତେ ଏଇ ଫିଲ୍ମରେ।
ହୁଁ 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 ମାନେ ଯେଉଁମାନେ ରହିଛନ୍ତି, ଆମେ କୁହନ୍ତି ନା ସିନେମା ଗୋଟେ ଏମିତି ହେବା ଦରକାର ଯେ ପ୍ରତ୍ୟେକଟି ପିଲା ନିଜକୁ ସେଥିରେ କନେକ୍ଟ କରିପାରୁଥିବ, ଛୋଟ ପିଲାଠୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ। ତ ଏଇ ଫିଲ୍ମରେ ଆମେ ସେମିତି ନିହାତି ଜାଣିବାକୁ ପାଇବା କି ଛୋଟ ପିଲାଟିଏ ମଧ୍ୟ ମେସେଜ ପାଇବ?
ୟେସ୍, ଏଇ ଫିଲ୍ମରେ ଗୋଟେ ଛୋଟ ପିଲାଟା ଅଛି ଲତାଶା, ସେ ଆକାଶ ଭାଇଙ୍କ ଝିଅର କ୍ୟାରେକ୍ଟର ପ୍ଲେ କରିଛି।
ହଁ। ହୁଁ
ବହୁତ ସୁନ୍ଦର ଆକ୍ଟିଂ ବି ଏଥିରେ ସେ କରିଛି। ଆଣ୍ଡ ଯେମିତି କହିଲି, ଛୋଟ ଛୁଆମାନେ ତାକୁ ଦେଖିଲେ ତାକୁ ବହୁତ ଭଲ ଲାଗିବ। ଗୋଟେ ଗୀତ ଅଛି ଏଲିନାଙ୍କର ଆଉ ସେ ଛୋଟ ଛୁଆର, ସେଟା ବି ବହୁତ ଭଲ ଅଛି।
ହୁଁ ହୁଁ
ଗୋଟେ ଭଜନ ଅଛି ଆକାଶ ଭାଇଙ୍କର, ମୋର ଆମ ଫ୍ୟାମିଲିର, ସେଇଟା ବି ପ୍ରଭୁ ଶ୍ରୀ ଜଗନ୍ନାଥ ଆମ ସମସ୍ତଙ୍କ ଇଷ୍ଟ ଦେବତା, ତାଙ୍କର ଭଜନ ଶୁଣିଲେ ଏମିତିରେ ବି ହାତରେ ଗୁଜବମ୍ସ ବଡ଼ିରେ ଆସିଯାଏ। ସୋ ସେ ଭଜନଟି ବି ଦେଖି ସାରିବେଣି ଅଡ଼ିଏନ୍ସ ମାନେ, ବହୁତ ଭଲ ରେସ୍ପନ୍ସ ବି ଦେଉଛନ୍ତି, ସେଇଟା ବି ବହୁତ ଭଲ ଲାଗିବ। ରୋମାଣ୍ଟିକ୍ ଗୀତ ବି ଅଛି ଏଲିନାଙ୍କର, ଆକାଶ ଭାଇଙ୍କର, ସେଇଟା ବି ଭଲ ଲାଗିବ। ସୋ ଡିଫରେଣ୍ଟ ସେଡ୍ସ ଅଛି ଯେଉଁଟାକି ସମସ୍ତେ ପ୍ରତ୍ୟେକଟି ବର୍ଗର ଅଡ଼ିଏନ୍ସକୁ ବହୁତ ଭଲ ଲାଗେ। ଆଉ ଏଇଠି ଗୋଟେ କଥା କହିବି କି ପୁରା ପରିବାରର ସମସ୍ତେ ଏକାଠି ବସିକି ଏ ଫିଲ୍ମଟି ଦେଖିପାରିବେ।
ଓକେ। ପରିବାର ସମସ୍ତେ ଦେଖିବେ ଏଥିପାଇଁ, ଯେହେତୁ ସେମାନେ ଲିପ୍ସାଙ୍କୁ ଆଗରୁ ଜାଣିଛନ୍ତି, ଦେଖିଛନ୍ତି, ଆକାଶ ଦାସ ନାୟକଙ୍କୁ ଦେଖିଛନ୍ତି, ଜାଣିଛନ୍ତି ଏବଂ ଏଲିନାଙ୍କୁ ମଧ୍ୟ ଦେଖିଛନ୍ତି, ସେଥିପାଇଁ ନା କାହାଣୀ ପାଇଁ?
ନୋ, ପରିବାରର ସମସ୍ତେ ଏଇଠି ବସି ଦେଖିପାରିବେ, କାରଣ ଷ୍ଟୋରିଟି ସେଇଭଳିଆ ହେଇଛି, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ।
ଆଉ ଆଚ୍ଛା, ଷ୍ଟୋରିଟି ସେଇଭଳିଆ ହେଇଛି ଆଉ ତା ସହିତ ସେମାନେ ଜଣାଶୁଣା କଳାକାର ଯେହେତୁ ଅଛନ୍ତି।
ତା ସହିତ ଜଣାଶୁଣା କଳାକାରମାନଙ୍କ ସହିତ ଆମେ 100% ଦେବାକୁ ଚେଷ୍ଟା କରିଛୁ। ଆଣ୍ଡ ଡିରେକ୍ଟର ଚଣ୍ଡୀ ସାର୍ ତାକୁ ବହୁତ ଭଲ ଭାବେ ପୋର୍ଟ୍ରେ ବି କରିଛନ୍ତି। ଆଣ୍ଡ thanks କହିବି ପ୍ରଡ୍ୟୁସର ରୂପେଶ ସାର୍ଙ୍କୁ, ଯାହାଙ୍କର ଷ୍ଟୋରିଟି ଆଣ୍ଡ ତାଙ୍କର ଇନଭଲଭମେଣ୍ଟ ପ୍ରତ୍ୟେକଟି ମାନେ ସ୍ତରରେ, ସ୍କ୍ରିପ୍ଟିଂଠୁ ନେଇକିରି ଏଣ୍ଡ ଆଜି ଯାଏ। କାଲି ବି ତାଙ୍କ ସହିତ କଥା ହେଉଥିଲୁ, ସେ ତାଙ୍କର ଏଇଟା ଫର୍ଷ୍ଟ ମୁଭି, ସେ ଏତେ ଯିଏ ଯାହା ଲଗେଇଛନ୍ତି, ଏତେ ଇନଭଲଭମେଣ୍ଟ ଦେଖିକିରି ଆପଣଙ୍କୁ ବହୁତ ଭଲ ଲାଗିବ। ମାନେ ଆମେ କେବେ ପଚାରୁ ନା ଆଜି ଯିବିନି ଏଠିକି କ'ଣ ପ୍ରମୋସନ୍ ପାଇଁ, ତାଙ୍କ ଫୋନ୍ ଆସିଲେ ସେ ଏତେ ସୁନ୍ଦର ସେତେବେଳେ କଥାଟା କହିବେ ନା, ଯାହାର ଇଚ୍ଛା ବି ନଥିବ ସେ ବି ଯିବ, ନା ନା ସାର୍ କହୁଛନ୍ତି, କେତେ ଭଲ କଥା କହୁଛନ୍ତି।
ହୁଁ ହୁଁ ହୁଁ
ଆଣ୍ଡ କୌଣସି ଜିନିଷରେ ସେ କମି ରଖିନାହାନ୍ତି, ସବୁଥିରେ ସେ ଚାହିଁଛନ୍ତି ନାଇଁ କମ୍ପ୍ରମାଇଜ୍ ହେବନି, ଭଲସେ ଆମେ ଏଇ କାମଟା କରିବା।
ଓକେ, ତାମାନେ ସମସ୍ତେ ଯେତେବେଳେ ଆପଣଙ୍କ ଉପରେ ଯେଉଁ ସିନିୟର ମାନେ ଅଛନ୍ତି, ସେ ଆପଣମାନଙ୍କୁ ପୁରା ଲାଇନ୍ ଅପ୍ କରିଦେଇଛନ୍ତି ଯେ
ଆଣ୍ଡ ସବୁଠୁ ବଡ଼ କଥା ଏଥିରେ ମ୍ୟାଡ଼ାମ୍, କେବେଠୁ ପୁରୀ ଯିବି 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 ଭାବୁଥିଲି ଆଣ୍ଡ ଡୋରି ଲାଗୁନଥିଲା।
ଡୋରି ଲାଗୁନଥିଲା।
ଆଣ୍ଡ ଏ ଫିଲ୍ମରେ ଗଲି ତ ଗଲି, ପୁରା ସେ ଯେଉଁ ଅରୁଣ ସ୍ତମ୍ଭ ସାଇଡ଼୍ରେ ହିଁ, ସେଇଠି ହିଁ ଆମେ ସୁଟ୍ କଲୁ। ବହୁତ ସୁନ୍ଦର ଭାବେ ଖାଲି ଜାଗା ଆମ ପାଇଁ ସ୍ପେଶାଲ ପରମିସନ୍ ନିଆଯାଇଥିଲା, ସେଇଠି ସୁଟ୍ କଲୁ।
ଆଚ୍ଛା।
ସେଇଠି ଦେଖିକିରି ଏତେ ବଢ଼ିଆ ଲାଗିଲା, ତାକୁ ମୁଁ କ୍ୟାପଚର୍ କରିକି ଭିଡ଼ିଓରେ ମୋ ଫୋନ୍ରେ ବି ରଖିଛି।
ହୁଁ ହୁଁ ହୁଁ
ବହୁତ ବଢ଼ିଆ ଲାଗିଲା ସେଠି ଯାଇକି ସୁଟ୍ କରିକି।
ସେଟା ଗୋଟେ ସମସ୍ତଙ୍କର ଇଚ୍ଛା ଥାଏ ଯେ କେମିତି ଆମେ ପ୍ରଭୁ ଜଗନ୍ନାଥଙ୍କ ସାମ୍ନାରେ ଗୋଟେ ସୁଯୋଗ ମିଳୁ ଗୋଟେ କ୍ୟାରେକ୍ଟର ସେଇଠି ପ୍ଲେ କରିବା ପାଇଁ।
ଇଚ୍ଛା ଥାଏ ସୁଟ୍ କରିବୁ। ୟେସ୍।
ବହୁତ ଭଜନ ଆମେ ମଧ୍ୟ ଦେଖୁଛୁ ସେଠି ସୁଟ୍ ହେଉଛି, କିନ୍ତୁ ଫିଲ୍ମର ଗୋଟେ ଚରିତ୍ର ମଧ୍ୟ ସେଇଠି କରିବା ସେଇ ମନ୍ଦିର ସାମ୍ନାରେ, ତାହା ମଧ୍ୟ ଗୋଟେ ଭାଗ୍ୟର କଥା।
ଭାଗ୍ୟର କଥା।
ଆଉ ଯେମିତି ଆପଣ କହିଲେ ଯେ ଫିଲ୍ମକୁ ତ ଲୋକ ଦେଖିବେ ଆଉ ଦେଖିବା ପରେ ଆପଣମାନଙ୍କୁ ଫିଡ଼ବ୍ୟାକ୍ ଦେବେ ଯେ କେମିତି ହେଇଛି।
ୟେସ୍,
କାହିଁକି ଆପଣ ଚିନ୍ତା କରନ୍ତି କି ଗୋଟେ ଫିଲ୍ମରେ ଯେତେବେଳେ ଫିଡ଼ବ୍ୟାକ୍ ମିଳେ ସେଇଟା ହିଁ ଆପଣଙ୍କୁ ଆଉ ଟିକେ ଉତ୍ସାହିତ କରେ, ଯଦି ଭଲ ହେଇଥିବ ତ, ଆଉ ଯଦି ଟିକେ ସେମାନଙ୍କୁ ଲାଗିଲା ନାହିଁ ଆଉ କୋଉଠି କ'ଣ ହେଇପାରିବ, ଆପଣ ପରବର୍ତ୍ତୀ ଫିଲ୍ମରେ ତାକୁ ନିହାତି ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରନ୍ତି ନିଜ ଭିତରେ?
ଡେଫିନେଟଲି। ଗୋଟେ କଥା ମୁଁ ନିଶ୍ଚୟ କହିବି କି ଫିଲ୍ମଟି ଦେଖି ସାରିଲା ପରେ ଆଟଲିଷ୍ଟ ନେଗେଟିଭ୍ ଫିଡ଼ବ୍ୟାକ୍ କେହି ଦେବେ ନାହିଁ, ଏତିକି ମୁଁ ସିଓର।
ହୁଁ ହୁଁ ଭଲ ହେଇଛି କାହାଣୀ।
କାରଣ ଗୋଟେ ଛୋଟ ଛୁଆର ଗୋଟେ ଷ୍ଟୋରିକୁ ନେଇକି, ଇମୋସନକୁ ନେଇକି ଗୋଟେ ଜିନିଷ ଡେଭଲପ୍ କରାଯାଇଛି। ପୁରା ଜିନିଷଟା ଯଦିଓ ମୁଁ ରିଭିଲ୍ କରିବିନି। ତା ବାଦ ଯେମିତିକି କହିଲି କି ଲୋକମାନେ କେମିତି କହିବେ, ଆଣ୍ଡ ଲୋକମାନଙ୍କୁ ବହୁତ ଭଲ ଲାଗିବ, କାରଣ ଷ୍ଟୋରିଟି ଇଏ ଆମ ଫ୍ୟାମିଲି ଭିତରର ଷ୍ଟୋରି ଗୋଟେ, ସେମାନେ ବହୁତ କନେକ୍ଟ କରିବେ। ଆଣ୍ଡ ରିଏଲ୍ ଷ୍ଟୋରିଟା ଲୋକମାନେ ଯେତେ କନେକ୍ଟ କରିବେ, ତାଙ୍କୁ ସେତେ ଭଲ ବି ଲାଗିବ।
ଗୋଟେ କଳାକାରର ମୋମେଣ୍ଟ ଆମ ସହିତ ସେୟାର କରନ୍ତୁ। ଆପଣ ଯେହେତୁ ଜଣେ କଳାକାର, ଜଣେ ଅଭିନେତ୍ରୀ, ଯେତେବେଳେ ପବ୍ଲିକ ପ୍ଲେସ୍କୁ ଆପଣ ଯାଆନ୍ତି ସେତେବେଳେ ତ ନିହାତି ଭିଡ଼, ତ ଆମେ ଅବଭିୟସଲି ଜାଣିଛୁ ଯେ ଯେହେତୁ ଫ୍ୟାନ୍ ଫଲୋଇଂ ଅଧିକା ତ ଭିଡ଼ ହେଉଥିବ।
ହୁଁ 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 ହୁଁ।
ଆପଣ ସେ ମୋମେଣ୍ଟରେ ଆପଣ ନିଜକୁ କେମିତି ସେଇଠି ତାଙ୍କ ସାମ୍ନାରେ କେମିତି ରଖନ୍ତି? ତାଙ୍କ ସହିତ କଥା ହେବାର ଶୈଳୀ ହେଉ କିନ୍ତୁ ଆପଣଙ୍କର ସେଠି ଗୋଟେ ଉଚ୍ଚାରଣ ଆଚରଣ କେମିତି ରହିବାର ଆବଶ୍ୟକତା ରହିଥାଏ? ଆପଣ କେବଳ ନିଜେ କରନ୍ତି ତାହା ନୁହେଁ, ଗୋଟେ କଳାକାରର କେମିତି ରହିବା ଦରକାର?
ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ଭଲ ଏକ୍ଜାମ୍ପଲ୍ଟେ ମନେ ପଡ଼ିଲା। ଏବେ ଥରେ ମୁଁ ସୁଟ୍ କରିଥିଲି ଗୋଟେ ଗାଁ ଭିତରୁ, ଟିକେ ଖୋର୍ଦ୍ଧାର ବହୁତ ଭିତରକୁ ଯାଇଥିଲୁ। ଦ୍ୱିପହର ଟାଇମ୍ରେ ଛୁଆମାନେ ସ୍କୁଲରୁ ଫେରୁଛନ୍ତି, I think ଅଟୋରେ କି କେଉଁଥିରେ, ମୋତେ ଯେମିତି ଦେଖିଦେଲେ, ଛୋଟ ଛୋଟ ଛୁଆ ବୋଧେ I think four ଫିଫ୍ଥରେ ପଢ଼ୁଥିବେ, "ଏ ଲିପ୍ସା, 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 ଲିପ୍ସା" କହିକି ପୁରା ହାଫ୍ କିଲୋମିଟର ସେ ମୋତେ ଦେଖି ମାନେ ଯିବା ପର୍ଯ୍ୟନ୍ତ ଚିଲେଇ ଚିଲେଇ ଆସିଲେ।
ହୁଁ
ତାର ଅଲଗା ଗୋଟେ ଚାମ୍ ଥାଏ। ତାଙ୍କୁ ଦେଖି ମୁଁ, "ଆରେ ଛୁଆ, ସ୍କୁଲରୁ ଫେରିଲ କିରେ?" ନା ହଁ, ମାନେ ସିଏ ଆଉ ଲିପ୍ସା ପରେ କ'ଣ କହିବେ ତାଙ୍କୁ ଜଣା ନାହିଁ। ଦିଦି ଅପା ନଥିଙ୍ଗ, ମାନେ ମୋ ନାଁଟା ସେ ମୋତେ ଦେଖିକିରି ଏତେ ସେ ଖୁସି ହେଇଗଲେ।
ହୁଁ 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 ହୁଁ।
ତାଙ୍କର ସେଇଟା ଯେମିତି ଆଉ ଗୋଟେ ଗୋଟେ ଜାଗାରେ ପବ୍ଲିକଲି ବହୁତ ସିନିୟର୍ସ ମାନେ ଥାନ୍ତି, ସେମାନେ ବି "ମ୍ୟାଡ଼ାମ୍, ଗୋଟେ ଫଟୋ ନେବୁ?" ତ ସେତେବେଳେ ଆମେ କୋଉ ମୁଡ୍ରେ ଥିବୁ ତାଙ୍କର ସେଟା ସେ କେମିତି ଜାଣିବେ? ସେ ଜାଣିବେନି ନା।
କିନ୍ତୁ ତାଙ୍କ ଭିତରେ ଗୋଟେ ଖୁସି।
ଆମେ ତାଙ୍କ ଭିତରେ ଗୋଟେ ଖୁସି, ତେଣୁ ତାଙ୍କ ଖୁସିଟାକୁ ଆମକୁ ଦେଖିବାକୁ ପଡ଼ିବ, ଆମକୁ କହିବାକୁ ପଡ଼ିବ, "ହଁ, ୟେସ୍, ପ୍ଲିଜ୍।" ବେଳେବେଳେ ବି କିଏ କୋଉ ମୁଡ୍ରେ ଆସିଥିବ, ବେଳେବେଳେ ଇଚ୍ଛା ନଥିବ କିଛି କରିବା ପାଇଁ, ବହୁତ ଡ୍ରାଉଜି ଫିଲ୍ ହୁଏ କେବେ କେବେ। କେବେ କେବେ ମନ ଭଲ ନଥାଏ, ମୁଡ୍ ଅଫ୍ ଥାଏ, କେବେ କେବେ ବହୁତ ଭୋକ ଲାଗୁଥାଏ, ଖାଇବାକୁ ଯାଉଥାଉ, ସେତେବେଳେ କୁହନ୍ତି ଫଟୋ।
ହୁଁ ହୁଁ ହୁଁ।
ବଟ୍ ଆମକୁ ସେଟା ବୁଝିବାକୁ ପଡ଼ିବ ଯେ ସେ ଆମକୁ ଦେଖିକି କେତେ ଖୁସି, ତ ଆମେ ତାଙ୍କୁ ମନା କରିବା କଥା ନୁହଁ। ବଟ୍ ୟେସ୍, କେବେ କେବେ ସ୍କ୍ରିପ୍ଟରେ ଧର ସିନ୍ରେ ବହୁତ ଲେଟ୍ ହେଇଯାଉଥିବ, କେଉଁଠି ବାହାରେ ଥିବୁ, ସେବେ ମନା କରିକି ଟିକେ ବହୁତ ଭଦ୍ରମେ ଯେ ପ୍ଲିଜ୍ ଟିକେ ସରିଯାଉ, ମନା କରି ଆସିବାକୁ ପଡ଼େ, ସୁଟ୍ କରିବାକୁ ପଡ଼େ। ଅର୍ ଏଲ୍ସ ୟେସ୍, ଯେଉଁମାନେ ଆମକୁ ଏତେ ଭଲ ପାଇବା ଦିଅନ୍ତି, ଆମେ ତାଙ୍କୁ କେବେ କୋଉଥିରେ ନୋ କରିବା କଥା ନୁହଁ।
ନିହାତି, ଆଉ ସେମାନେ ସେଇ ଟିକେ ଟିକେ ଝଲକ ପାଇବା ପାଇଁ ତ ଅପେକ୍ଷା କରିଥାନ୍ତି।
ଆଣ୍ଡ କେବେ ଯଦି ନୋ କରିଥିବ, ପ୍ଲିଜ୍ କିଏ ଖରାପ ଭାବିବେନି, କାରଣ ଆମେ ବି ମଣିଷ, ଆମର ବି ମୁଡ୍ ଥାଏ, କେତେବେଳେ କେମିତି ଖରାପ ଥାଏ, କେତେବେଳେ କ'ଣ ଗୋଟେ କାମ ପ୍ରେସରରେ ଥିବୁ। ସୋ ପ୍ଲିଜ୍ କେହି ଖରାପ ଭାବିବେନି ଯଦି କେବେ ମନା କରିଥିବୁ।
ହୁଁ ହୁଁ ହୁଁ। କିନ୍ତୁ ଆପଣ ଯେମିତି କହିଲେ ଯେ ସବୁବେଳେ ତ ଫ୍ୟାନ୍ ମାନଙ୍କ ସହିତ ଆପଣ ଯୋଡ଼ି ହୋଇକି ରୁହନ୍ତି, ଦେଖା ହୁଅନ୍ତୁ ଏମିତି କୌଣସି ପବ୍ଲିକ ପ୍ଲେସ୍ରେ ହେଉ କିମ୍ବା ଆପଣଙ୍କ ସୋସିଆଲ ମିଡ଼ିଆରେ ମଧ୍ୟ ଆପଣ ବହୁତ ମାତ୍ରାରେ ଆପଣଙ୍କୁ ଟେକ୍ସଟ ମଧ୍ୟ କରୁଥିବେ, ଜାଣିବା ପାଇଁ ଚାହୁଁଥିବେ, ବେଷ୍ଟ ୱିସେସ୍ ମଧ୍ୟ ଜଣାଉଥିବେ ଆପଣଙ୍କର କୌଣସି ଫିଲ୍ମ ହେଉ କିମ୍ବା ଗୀତକୁ ନେଇକି।
ହୁଁ। ୟେସ୍। ହୁଁ ହୁଁ ହୁଁ
ଯେମିତି ଆପଣ କହିଲେ ଯେ ଗୋଟେ କଳାକାରର ଜୀବନ ସବୁବେଳେ, ଯେମିତି ଆମେ ଜାଣିଛନ୍ତି ଯେ ସାମ୍ନା କରି କିଛି ଗୋଟେ ହଡଲ୍ସ ଆସିବ, କିନ୍ତୁ ତାକୁ ସାମ୍ନା କରିବାକୁ ପଡ଼ିବ।
ହୁଁ ହୁଁ। ଇନଫ୍ୟାକ୍ଟ ହଡଲ୍ସ ଆମ ଘରେ ଥିଲେ ବି ଆମକୁ କାମ କରିବାକୁ ପଡ଼ିବ।
ଆଉ
ଆମେ ତାଙ୍କୁ ଜତେଇ ପାରିବାନି ସ୍କ୍ରିନ୍ରେ କି ଆମ ଘରେ କ'ଣ ଚାଲିଛି, କି ଆମେ କେତେ ପ୍ରେସର ଅଛେ, କି ଆମ ଦେହ ବହୁତ ଖରାପ।
କ'ଣ ଚାଲିଛି ମେଣ୍ଟେନ୍ ବହୁତ କରିବାକୁ ପଡ଼େ ଟିକେ ଲାଇଫ୍।
କରିବାକୁ ପଡ଼େ। ଥଣ୍ଡା, ଜ୍ୱର, କାଶ ଯାହା ବି, ଏବେ ବି ଥ୍ରୋଟ୍ ଇନଫେକ୍ସନ୍ ମୋର, କଥା ବି କହିପାରୁନଥିଲି। ବେଳେବେଳେ ଗୋଟେ ଗୋଟେ ଜାଗାକୁ ଯିବାକୁ ପଡ଼ିଲା, କାରଣ ଆମର କାମ ଅଛି, ଯିବାର ଅଛି।
ହୁଁ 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 ହୁଁ। ନିଶ୍ଚୟ। ଫିଲ୍ମକୁ ନେଇକି ଆମେ ଯେମିତି କଥା ହେଲେ ଯେ ଓଡ଼ିଆ ଦର୍ଶକ ଏବେ ଆମ ଫିଲ୍ମ କେମିତି ହେଉଛି ବା କାହାଣୀ କେମିତି ହେଉଛି ସେମାନେ ବୁଝିଲେଣି।
ହୁଁ ହୁଁ
ମଝିରେ ଯେଉଁ ଟିକେ ତାଙ୍କର ଚିନ୍ତାଧାରା ଥିଲା ଯେ କାହାଣୀ ଭଲ ହେଉନି ବା ଚିରାଚରିତ ଢଙ୍ଗରେ ଆମେ ସେଇ କାହାଣୀ ଦେଖୁଛନ୍ତି, ତ ବାକି ଇଣ୍ଡଷ୍ଟ୍ରି ଅପେକ୍ଷା ଆମ ଇଣ୍ଡଷ୍ଟ୍ରି କାହିଁକି ଭଲ ଗ୍ରୋ କରିପାରୁନି?
ହୁଁ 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 ହୁଁ।
ତ ଭାଗିଦାରୀ ଆପଣ ଭାବନ୍ତି ଯେ ଯେତିକି କଳାକାରଙ୍କର ରହୁଛି ସେତିକି ଦର୍ଶକଙ୍କର ରହୁଛି?
ଦେଖନ୍ତୁ, ଡିଜିଟାଲ ଗୋଟେ ଯେତେବେଳେ ଫୋନରେ ସବୁ ଜିନିଷ ଆଭେଲେବଲ୍ ହେଇଗଲା, ଆପଣ ବଲିଉଡ଼ରେ ବି ସେଇ ଜିନିଷଟା ଦେଖିବେ କି ଲୋକ ସବୁ ନେଟଫ୍ଲିକ୍ସ ଆସୁଛି, ଆମାଜନ୍ ଆସୁଛି, ସବୁ ସେଥିରେ ଦେଖି ଦେଉଛନ୍ତି।
ହୁଁ ହୁଁ ହୁଁ
ସୋ ଡିଜିଟାଲ ପ୍ଲାଟଫର୍ମ ଆସିଲା ପରେ ତ ଲୋକମାନେ ବେଶୀ ଆଉ ଫିଲ୍ମ ହଲ୍କୁ ଯାଉନାହାନ୍ତି, ଯେତେ ଦୂର ମୋତେ ଲାଗେ।
ହୁଁ ହୁଁ ହୁଁ।
ଏଇଟା ମୋର ପର୍ସନାଲ ଭ୍ୟୁ, ମୁଁ କହିବିନି ଯେ ଏଇଟା ମୁଁ ବହୁତ ସମସ୍ତେ ମୋତେ କହିଛନ୍ତି ବୋଲି, ମୋତେ ଲାଗେ। ତା ବାଦ ଲୋକଙ୍କର କମ୍ପ୍ଲେନ୍ ଥିଲା କି ରିଏଲ୍ ଅଥେଣ୍ଟିକ୍ ଷ୍ଟୋରି ଯେଉଁଟାକି ଓଡ଼ିଆ ଷ୍ଟୋରି ବାକି ସବୁଠି ହେଉଛି, ସେଟା ହେଉନି। ଆହୁରି ମ୍ୟାଟର୍ କରେ ବଜେଟ୍ ଇଭେନ୍।
ହଁ।
ଗୋଟେ ଷ୍ଟୋରି ଥିଲେ ଆମେ ବଜେଟ୍ କେତେ ୟୁଜ୍ କରୁଛେ, ଯେତେ ବଜେଟ୍ ଅଧିକ ଲଗେଇବା, ଯେତେ ଭଲ ଡିରେକ୍ଟର ଆସିବେ, ଯେତେ ଭଲ ଷ୍ଟୋରି ଆସିବ, ସେତେ ଭଲ ଉଭରିକି ବାହାରିବ। ଆଣ୍ଡ ଆର୍ଟିଷ୍ଟ ମାନଙ୍କର ସବୁ ସେଥିରେ ଦାୟୀ ନଥାନ୍ତି କି ନା ଆର୍ଟିଷ୍ଟ ମାନେ ଭଲ କରୁନାହାନ୍ତି ବୋଲି, ସେମିତି ବି ନାହିଁ।
ହୁଁ ହୁଁ
ଆଣ୍ଡ ଭଲ ଷ୍ଟୋରି ହେଲେ ବେଶୀ ଟାଇମ୍, ବେଶୀ ଡେଜ୍ ନେଲେ, ଧୀରେ ଧୀରେ ଗୋଟେ ଗୋଟେ ସିନ୍ସ କଲେ, ଆର୍ଟିଷ୍ଟ ମାନଙ୍କୁ ଟାଇମ୍ ଦେଲେ ସେମାନେ ବି ବହୁତ ଭଲ କରିପାରିବେ। ବଟ୍ ସେରା ଟିକେ ଚେଞ୍ଜ ହେଲାଣି। ଆଗରୁ ଯାହା ଅବସ୍ଥା ଥିଲା ଏମିତି ଏବେ ସେମିତି ନାହିଁ। ଭଲ ଭଲ ଫିଲ୍ମସ୍ ଆସୁଛି, ଅଡ଼ିଏନ୍ସ ମାନେ ଆପ୍ରିସିଏଟ୍ କରିବା ବି ଷ୍ଟାର୍ଟ କଲେଣି। I just hope and I just pray to God କି ଆଗ ଭଳିଆ ସେଇ ଭଲ ଲାଇଫ୍, ଯେମିତି ଆଗରୁ ଓଡ଼ିଆ ଫିଲ୍ମ ଆସିବ ରଜ ଟାଇମ୍, ଦଶହରା ଟାଇମ୍, ମାନେ ବ୍ଲାକ୍ରେ ବି ଟିକେଟ୍ ମିଳେନି ଓଡ଼ିଆ ଫିଲ୍ମ ଦେଖିବାକୁ, ସେ ଏରା ପୁଣି ଥରେ ଆସୁ।
ନିହାତି ଭାବରେ, ଯେମିତି ଆପଣ କହିଲେ ଯେ ଯେତେବେଳେ ଗୋଟେ ପ୍ରଡ୍ୟୁସର ଟଙ୍କା ବିନିଯୋଗ କରୁଛି, ତ ତାଙ୍କୁ ସେତିକି ଆୟଟା ପୁଣି ମିଳିବା ଦରକାର। ତ ସେଇ କଥାକୁ ଚିନ୍ତା କରିକି ହିଁ ସେମାନେ ଟଙ୍କାଟା ଲଗେଇଥାନ୍ତି। ତ ରିସ୍କ ତ ନିହାତି ରହିଛି। ଆଉ ଆମ ଦର୍ଶକମାନେ ସେଟା ବୁଝିବା ଦରକାର ଯେ ତାଙ୍କର ପରିଶ୍ରମ କରୁଛନ୍ତି ଯେତେବେଳେ, ଆମେ ଫିଲ୍ମ ହଲ୍ ପର୍ଯ୍ୟନ୍ତ ତ ଯାଇପାରିବା, ଯାଇକି ଦେଖିବା, ତାପରେ ଆମେ ଚିନ୍ତା କରିବା ଯେ କାହାଣୀଟି କେମିତି ହେଇଛି, ଆଉ ଆମେ ଜଣେଇବା ମଧ୍ୟ ତାଙ୍କୁ। ଯେହେତୁ ଆମେ ଦର୍ଶକ, ଏଇଟା ଆମର ଅଧିକାର, ଆମେ ଆପଣମାନଙ୍କୁ ଜଣେଇବୁ ଯେ କେମିତି ହେଇଛି ଆଉ ଫିଲ୍ମ ଆଉ କେମିତି ହେଇପାରିବା ଦରକାର। ଶେଷ ଅପିଲ ଆପଣଙ୍କୁ ଯେ କ'ଣ କହିବେ ଫିଲ୍ମକୁ ନେଇକି, ଟିକେ ଆମ ଦର୍ଶକଙ୍କୁ ସିଧାସଳଖ କହିଦିଅନ୍ତୁ।
ଏଇ 9 ତାରିଖ ଦିନ ଆମ ଫିଲ୍ମ କେମିତି ଏ ସମ୍ପର୍କ ରିଲିଜ୍ ହେଉଛି। ପ୍ଲିଜ୍ ଆପଣମାନେ ଦେଖିବାକୁ ଯିବେ। ଆପଣମାନଙ୍କ ମନରେ ଯେଉଁ କମ୍ପ୍ଲେନ୍ ଥିବ, ମୋତେ ଲାଗୁଛି ଫିଲ୍ମଟି ଦେଖିଲା ପରେ ଆପଣମାନଙ୍କ ମନରେ ଆଉ ସେଇ କମ୍ପ୍ଲେନ୍ ରହିବନି। ଆପଣଙ୍କୁ ଫିଲ୍ମଟି ବହୁତ ଭଲ ଲାଗିବ। ଆମେ ସମସ୍ତେ ବହୁତ ଚେଷ୍ଟା କରିଛୁ, ବହୁତ ମେହନତ କରିଛୁ। ଆଟଲିଷ୍ଟ ଥରେ ଆପଣ ଫିଲ୍ମ ଦେଖନ୍ତୁ, ଯଦି ନ ବି ଭଲ ଲାଗିଲା, ଆଜିକାଲି ବହୁତ ଇଜି ହେଉଛି, ସୋସିଆଲ ସାଇଟ୍ରେ ଆମେ ବହୁତ ଇଜିଲି କନେକ୍ଟ କରିପାରୁଛେ, ତ ଆପଣମାନେ ଆମକୁ କହି ବି ପାରିବେ। ସୋ ପ୍ଲିଜ୍ ଆମ ଫିଲ୍ମ ଦେଖନ୍ତୁ ପ୍ଲିଜ୍।
ମୁଁ ଆଶା କରୁଛି ଯେ ଲିପ୍ସାଙ୍କର ଅନୁରୋଧ ଆପଣମାନଙ୍କ ନିକଟରେ ପହଞ୍ଚି ସାରିଥିବ ଆଉ ତାଙ୍କ ଫିଲ୍ମ ଦେଖିବା ପାଇଁ ମଧ୍ୟ ଫେବୃଆରୀ 9 ତାରିଖରେ ରିଲିଜ୍ ହେଉଛି କେମିତି ଏ ସମ୍ପର୍କ, ନିଶ୍ଚୟ ଦେଖିବା ପାଇଁ ଯାଆନ୍ତୁ। ଯେମିତି ସବୁବେଳେ ଆମେ କହୁ, ଯେତେବେଳେ ଗୋଟିଏ ଲେଖକଟିଏ କିମ୍ବା କବିଟିଏ ବହି ଲେଖୁଛନ୍ତି, ତାଙ୍କ ପାଠକ ମଧ୍ୟ ସେତିକି ସୃଷ୍ଟି ହେବା ଦରକାର ତାଙ୍କ ବହିଟିକୁ ପଢ଼ିବା ପାଇଁ, ତାଙ୍କ ଲେଖାଟିକୁ ପଢ଼ିବା ପାଇଁ। ସେଇଭଳି ଫିଲ୍ମ ଯିଏ ନିର୍ମାତା, ସେ ନିର୍ମାଣ କରୁଛନ୍ତି କେବଳ ଆପଣମାନଙ୍କ ପାଇଁ, ଦର୍ଶକଙ୍କ ପାଇଁ। ତେଣୁ ସେ ଦର୍ଶକମାନେ ଫିଲ୍ମ ହଲ୍ ପର୍ଯ୍ୟନ୍ତ ଯିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଲିପ୍ସା, ଆସିଲେ, ଏତେ ସୁନ୍ଦର ଆଲୋଚନା ରହିଲା ଆଉ ସକାଳୁ ସକାଳୁ ଗୋଟେ ସୁନ୍ଦର ମାହୋଲଟି ଆପଣ ତିଆରି କରିଦେଲେ। ଆଉ ଆମ ଦର୍ଶକ ମଧ୍ୟ ଜାଣିବା ପାଇଁ ଚାହୁଁଥିଲେ ପ୍ରକୃତରେ ଫିଲ୍ମ କିଭଳି ଆସୁଛି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏବେ କାହାଣୀ କେମିତି ତିଆରି ହେଉଛି। Thank you so much.
Thank you, ନମସ୍କାର।
ସମୟ ହୋଇଛି ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।